ଗଜପତି ଜିଲ୍ଲା କାଶୀନଗର ଏନ୍ଏସି କୁମୁଟି ସାହିର ଜଣେ ଶିଶୁ ନିଖୋଜ ହୋଇଯାଇଛି। ଗତକାଲି ଜାମି ମନ୍ମଧାଙ୍କର ପୁଅ ଜାମି ହାର୍ଦ୍ଦିକ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ଦୁଇ ଜଣ ଅଜଣା ବ୍ୟକ୍ତି ବାଇକ୍ରେ ଆସି ଜାମିଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମ ପିଲା ଯାକ ସେ ନୂଆର ଗୋଟେ ସପିଂ କମ୍ପ୍ଲେକ୍ସ ଖୋଲା ହେଇଥିଲା, ବୋଲେ ଓପେନ ହେଇଛି। ସେ ପାଖରେ ତାଙ୍କର ପାର୍କିଂ ଭଳିଆ ପ୍ଲେସ୍ ଅଛି ବୋଲେ ଗୋଟେ ଚାରି ପାଞ୍ଚଟା ପିଲା ମିଶିକି ଖେଳୁଥିଲେ। ଏ ଭିତରେ ଦି ଜଣ ଗାଡିରେ ଆସିଲେ, ପୁଣି ତାଙ୍କେ ଡାକିଲେ ବୋଲେ ଆମ ବାବୁଙ୍କୁ, ତମ ବାବା କୋଉଠି ଅଛନ୍ତି ବୋଲେ, ନା ଫ୍ୟାକ୍ଟ୍ରିରେ ଅଛନ୍ତି ବୋଲେ। ହେଲେ ଆମ ଫ୍ୟାକ୍ଟ୍ରି ଦେଖିନୁ, ତମେ ଜାଣିଛି ବୋଲେ ପିଲାକୁ ପଚାରିଲେ। ପିଲା ପଚାରିଲେ, ନା ମୁଁ ଜାଣିଛି, ଦେଖେଇ ବୋଲେ ଗାଡି ଚଢିଲା। ଚଢିଲା ପରେ ତା ସାଙ୍ଗ ପିଲା ବି ଆହୁରି ଚଢିଲେ, ତା ସାଙ୍ଗ ପିଲା ନାଇଁ ବୋଲିଦେଲେ। ପୁଣି ଆଉ ଡ୍ରାଇଭିଂ ମାସ୍କ ପିନ୍ଧିଛି ଗୋଟେ ଲୋକଟା, ପଛକାନି ସେ ମଝିରେ ରଖିଦେଲେ ପିଲାକୁ, ପଛକାନି ଗୋଟେ ଲୋକଟା ଚଢିକି ସିଧାରେ ପଳେଇଲେ। ତା ପଛରେ ଆମର ଇଏ ତାଙ୍କର କ୍ଲାସମେଟ ପିଲା ଯାକ ଟିକେ ତାଙ୍କୁ ଡାଉଟ ଲାଗିଲା, ସେତେ ଛୋଟ ବୟସରେ ବି ତାଙ୍କେ କେମିତି ଡାଉଟ ଲାଗିଲା କଣ, ତାଙ୍କ ଆହୁରି ପଛରେ ଗଲେ। ଗଲା ବେଳକୁ ବି ତାଙ୍କୁ ମିଶିଲେନି। 8 ବର୍ଷ ସାର୍।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ବର୍ତ୍ତମାନ ନିଖୋଜ ନେଇ କିଛି ପତ୍ତା ମିଳିଲାଣି କି ପୋଲିସକୁ? କାରଣ ଗତକାଲିଠାରୁ ପରିବାର ଲୋକେ କହୁଛନ୍ତି କି ନିଖୋଜ ହୋଇଛି ଶିଶୁ ଏବଂ କିଛି ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅଭିଯୋଗ କରୁଛନ୍ତି।
ନିହାତି ଭାବେ ଉଦିତ, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ କାଶୀନଗର ନେତ୍ର କୁମୁଟ ସାହିର ଯୋଉ ଶିଶୁ ଜଣେ ନିଖୋଜ ଅଛନ୍ତି, ବର୍ତ୍ତମାନ ସାରା ରାଜ୍ୟରେ ଶିଶୁ ନିଖୋଜ ଘଟଣା ଚର୍ଚ୍ଚା ଥିବା ନେଇ ଗଜପତି ମଧ୍ୟ ସେ ଅନ୍ତର୍ଭୁକ୍ତ ବର୍ତ୍ତମାନ ହେଇଛି। ଗଜପତିରେ କାଶୀନଗର ଯୋଉ ଜିଲ୍ଲାରେ ଯୋଉ ଘଟଣା ଘଟିଛି, ଗତକାଲି ରାତିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସ୍ଥାନୀୟ ପୋଲିସ ଥାନା ଅଧିକାରୀ ପହଞ୍ଚି ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନି କିମ୍ବା ଏ ବାବଦରେ କାହାକୁ ପୋଲିସ ସୁରାକ ପାଇପାରି ନାହିଁ। କିନ୍ତୁ ଦେଖିବା ଯଦି ଏମିତି ଘଟଣା ପାରଳାଖେମୁଣ୍ଡି ଅଞ୍ଚଳ ତଥା କାଶୀନଗର ଅଞ୍ଚଳରେ ପ୍ରଥମ ଥର ପାଇଁ ଏମିତି ଗୋଟେ ଶିଶୁ ନିଖୋଜ ଘଟଣା କିମ୍ବା ଅପହରଣ ଘଟଣା ପ୍ରଥମ ଥର ପାଇଁ ଯାହାକି ଚର୍ଚ୍ଚା ଜୋର ଧରିଛି ତାର ସାଧାରଣରେ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିନାହିଁ କିମ୍ବା ଏ ଭିତରେ କାହାକୁ ଟେର ପାଇପାରି ନାହିଁ କିଏ ନେଇଛି ଶିଶୁକୁ, କଣ କରିଛି। ଯାହା ତା ବାପା କହୁଥିଲେ, ଯେହେତୁ ତା ବାପା ଜଣେ ବ୍ୟବସାୟୀ ଏବଂ ବ୍ୟବସାୟିକ ଶତ୍ରୁତା ମଧ୍ୟ ଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଜାରି ଚାଲିଛି। ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିନାହିଁ କିମ୍ବା ଏ ଘଟଣା ତଦନ୍ତ ଜାରି
ଅର୍ଥାତ୍ ଆଦର୍ଶ, ତାଙ୍କର ବାପା ନିଖୋଜ ଜାମି ହାର୍ଦ୍ଦିକଙ୍କର ବାପା ମଧ୍ୟ ଅଭିଯୋଗ କରୁଛନ୍ତି କି ତାଙ୍କ ପୁଅକୁ ଅପହରଣ କରାଯାଇଥାଇପାରେ। ତେବେ ଏଇ ଆଙ୍ଗଲରୁ ପୋଲିସ ଅଧିକ ତଦନ୍ତ କରୁଛି କି?
ନିହାତି ଭାବେ ପୋଲିସ ଗତକାଲି ପହଞ୍ଚିଲା ପରେ ଏସପି ମଧ୍ୟ, ଖୋଦ ଗଜପତି ଜିଲ୍ଲା ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଛାନଭିନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ଟେର ପାଇପାରି ନାହିଁ ଯେ କୌଣସି କେହି ସେ କିଏ ସେ ଦୁଇ ଜଣ ବ୍ୟକ୍ତି ଯିଏ ଆସି 6 ବର୍ଷର ଶିଶୁକୁ ଘର ସାମ୍ନାରୁ ବାପାଙ୍କର ଠିକଣା ପଚାରି, ବାପା ଯେହେତୁ ଜଣେ କାଜୁ ବ୍ୟବସାୟୀ ଏବଂ ବାପାଙ୍କର ଘର ନିକଟରୁ କିଛି ଦୂରରେ ଫ୍ୟାକ୍ଟ୍ରି ରହିଛି, ଫ୍ୟାକ୍ଟ୍ରି କୋଉଠି ପଚାରିବ, ବାପା କୋଉଠି ଅଛନ୍ତି କହିଲେ ପିଲା କହିଥିଲା ଫ୍ୟାକ୍ଟ୍ରିରେ ଅଛନ୍ତି। ତ ଦୁଇ ଜଣ ଦୁର୍ବୃତ୍ତ ତାକୁ ଅନ୍ୟ ଶିଶୁ ସହିତ ଅନ୍ୟ କିଛି ପିଲା ମଧ୍ୟ ଖେଳୁଥିଲେ, କିନ୍ତୁ ଅନ୍ୟ ସେ ପିଲାକୁ ନ ନେଇ କେବଳ ସେ ମନ୍ମଥାଙ୍କର ପୁଅ ଯେ ହାର୍ଦ୍ଦିକ ଅଛି, ହାର୍ଦ୍ଦିକକୁ ଠିକଣା ପଚାରିବା ବାହାନାରେ ବାଇକରେ ବସାଇ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଅଭିଯୋଗ କରିଥିଲେ। ପୋଲିସ ଘଟଣା ସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସେ ବର୍ତ୍ତମାନ ସୁଦ୍ଧା କିଛି କାହାକୁ ଗିରଫ କରିନାହିଁ କିମ୍ବା ଏ ଘଟଣାସ୍ଥଳରେ ଆଗକୁ ଯାଇପାରିନି।
ଓକେ, ଯୋଉ ଛୁଆ ଜଣକ ନିଖୋଜ ହୋଇଛନ୍ତି ତାଙ୍କ ବାପା କିଛି ଅଭିଯୋଗ କରୁଛନ୍ତି କି କିଛି ବ୍ୟକ୍ତିଙ୍କ ସହିତ ସେମାନଙ୍କର ପୂର୍ବ ଶତ୍ରୁତା ଥିଲା?
ଦେଖନ୍ତୁ, ଶତ୍ରୁତା ତ ସେ ବର୍ତ୍ତମାନ ସୁଦ୍ଧା କହିନାହାନ୍ତି, କିନ୍ତୁ ସେ ଜଣେ ବ୍ୟବସାୟୀ ଯେହେତୁ ତାଙ୍କର ସମ୍ପର୍କୀୟ ମାନେ ଯାହା କହୁଥିଲେ, ଯେହେତୁ ସେ ଜଣେ ବ୍ୟବସାୟୀ ଏବଂ ତାଙ୍କର ବ୍ୟବସାୟିକ ଶତ୍ରୁତା ଥାଇପାରେ, କିନ୍ତୁ ସେ ନିଖୋଜ ଶିଶୁର ବାପା ବର୍ତ୍ତମାନ ଯାଇ କିଛି କହୁନାହାନ୍ତି ସେ ତାଙ୍କର ଶତ୍ରୁତା କାହା ସହିତ ଅଛି କି ନାହିଁ ବୋଲି। କିନ୍ତୁ ତାଙ୍କ ସମ୍ପର୍କୀୟ ମାନେ, ଅନ୍ୟ ସମ୍ପର୍କୀୟ କହୁଛନ୍ତି ଯେହେତୁ ସେ ଜଣେ ବ୍ୟବସାୟୀ, ବ୍ୟବସାୟିକ ଶତ୍ରୁତା ହିଁ ଥାଇପାରେ।
ଓକେ, ବ୍ୟବସାୟିକ ଶତ୍ରୁତା ଥାଇପାରେ ଯୋଉଥିପାଇଁ କି ଅପହରଣ ହୋଇଥାଇପାରେ ବୋଲି ପରିବାର ଲୋକେ ମଧ୍ୟ ଅନୁମାନ କରୁଛନ୍ତି, ଆଶଙ୍କା କରୁଛନ୍ତି।
ଦେଖିବାକୁ ଗଲେ ଗଜପତି ଜିଲ୍ଲା
ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ସୂଚନା ପାଇଁ। ଆଦର୍ଶ ଦାସ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପାରଳାଖେମୁଣ୍ଡିରେ କାଶୀନଗର ଏନ୍ଏସି କୁମୁଟି ସାହିର ଜଣେ ଶିଶୁ ନିଖୋଜ ହୋଇଯାଇଛି। ତା ବାପା ଅଭିଯୋଗ କରୁଛନ୍ତି କି କିଛି ବ୍ୟକ୍ତି ଆସି ତାଙ୍କୁ ବାଇକ୍ରେ ବସେଇ ନେଇଯାଇଥିବା ସେ କହୁଛନ୍ତି। ବର୍ତ୍ତମାନ ପୋଲିସରେ ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଅଧିକ ତଦନ୍ତ କରୁଛି।